କୃଷ୍ଣାୟ ଗୋବିନ୍ଦାୟ ନନ୍ଦସୁତାୟ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ତୀରପୟୋନିଧି ବୃକ୍ଷ ନିବାସಂ ହାସ୍ୟ କଟାକ୍ଷ ଚ ବଂଶୀ ନିଦାନ। ତୀରପୟୋନିଧି ବୃକ୍ଷ ନିବାସಂ ହାସ୍ୟ କଟାକ୍ଷ ଚ ବଂଶୀ ନିଦାନ। ଶ୍ୟାମଳ ସୁନ୍ଦରಂ ନିତ୍ୟ ବିଳାସಂ ପ୍ରଣମାମି ଚ ବାଳଗୋପାଳ। ନନ୍ଦନନ୍ଦନ ଦେବ ବନ୍ଦନ ପାପି ତାପନ କାରିତಂ କଂସନାଶନ ମଲ୍ଲମର୍ଦନ କାଳୀ ନାଗ ପ୍ରଚରିତಂ। ରମାପତି ଭାର୍ଗବପତି ତ୍ରାହି ମାಂ ଭବ ସାଗର। ହେ ପୁରୁଷୋତ୍ତମ ହେ ପ୍ରିୟତମ ନମାରେ ପୁଷ୍ପାଞ୍ଜଳି। ଗୋପର କାମିନୀ ଦହି ଦୁଧ ଘେନି, ଦହି ଦୁଧ ଘେନି, ଯିବୁ ମଥୁରାକୁ ଚୋରି ପ୍ରଭୁ ବନମାଳୀ, ଘେନ ମାରେ ପୁଷ୍ପାଞ୍ଜଳି।
ବାର ତମର ଜଣାଅଛି।
କୋଉ କଥା?
ଏ ସଖୀ, ସ୍ୱଳ୍ପ ସମୟ ମଧ୍ୟରେ ଦଧିଘାଟ ମଧ୍ୟରେ ପହଞ୍ଚି ଯିବାର।
ସତରେ ନାଇଁ?
ଏ ସଖୀ, ଆଜି କଣ ବାର ତମର ମନେ?
କୋଉ ବାର କହିଲ?
ଏ ସଖୀ, ଆଜି ପରା ଗୁରୁବାର ମଥୁରା।
ତମେ ସତ କହୁଛ?
ଏ ଆଜି ପରା ବହୁଳ ମଥୁରା ହାଟ, ହାଟକୁ ଯିବା ପାଇଁ ନ କର ମଠ। ଏ ଆଜି ପରା ବହୁଳ ମଥୁରା ହାଟ, ହାଟକୁ ଯିବାର ପାଇଁ ମକର ମଠ। ଶୈଳ ଦଧି ମଥିବା, ଶୈଳ ଦଧି ମଥିବା, ଶୈଳ ଦଧି ମଥିବା। ଶୈଳ ଦଧି ମଥିବା, ଶୈଳ ଦଧି ମଥିବା, ଶୈଳ ଦଧି ମଥିବା। ଶୈଳ ଦଧି ମଥିବା ନକର ମଠ। ଆଜି ପରା ବହୁଳ ମଥୁରା ହାଟ।
ଆଲେ ଯୌବନ ଭାରି କି ପସରା ଭାରି,
ଚାରିଆଡ଼େ ପିଲା
କହେ ବହୁଳେ ନଗର ଦେବୀ, ମଧ୍ୟରେ ଆସନ୍ତି ରାଧା ସୁନ୍ଦରୀ, ଆଗରେ ଲଳିତା ପଛେ ବିଶାଖା, ଆଉ ଯମୁନା କୂଳେ ରାଧା। ଦେଖ ଯମୁନା କରୁଛି।
ଦେଖ ଦେଖ ନାବିକ ନାବେ ନାବିକ ସୁତ ବସିଛି ନଈ ସେପାରେ।
ଯାହା ହଉ, ଆମେ ଯୋଉ ନବରସ ଖୋଜେ, ଟିକେ କିଏ ବନ୍ଦ କଲ ସେ ମାଇକଟା ଦେଲ। ଆମେ ହ୍ୟାଲୋ ଦର୍ଶକ ବନ୍ଧୁ, ଇଏ ସଙ୍ଗୀତ ହଉଛି ବେଦରୁ ଉଦ୍ଧୃତ। ପୁରା ଚତୁର୍ଣାଙ୍ଗ ବେଦାନାଙ୍ଗ ସାରମାତ୍ମସ୍ୟ ପଦ୍ମମ୍ଭୁ ଇମಂ ତୁ ପଞ୍ଚମ ବେଦಂ ସଙ୍ଗୀତାକ୍ଷମ କଳ୍ପୟେତ୍। ଅର୍ଥାତ ଚାରି ବେଦର ମନ୍ଥନ ପରେ ଯେଉଁ ବେଦ, ସେ ହଉଛି ସଙ୍ଗୀତ। ତେଣୁ ସଙ୍ଗୀତଟା ଶ୍ରୁତ୍ୟ ଅନନ୍ତର ଭାବି ଯସ୍ମିନ୍ ଗନୁରଣନାତ୍ମକ ସ୍ୱ ନ ରଞ୍ଜୟତି ଶ୍ରୋତୁଶ୍ଚିତ୍ତଂ ସସ୍ୱର ଉଚ୍ୟତେ। ଯୋଉ ଗୀତ ଶ୍ରୋତା ମାନଙ୍କର ଚିତ୍ତକୁ ରଞ୍ଜିତ ନ କଲା, ସେ କଣ ଗୀତ? ତେଣୁ ଆମେ ନବରସ ଭିତରୁ କିଛି ରସ ଏଠି ପାଉଛୁ। ଶୃଙ୍ଗାର, ବୀର, କରୁଣା, ଧୂତ, ହାସ୍ୟ, ଭୟାନକ, ଏଇ ଯୋଉ ନବରସ, କିଛି ରସ ପାଉଥିଲୁ। ଧନ୍ୟବାଦ ମା। ପ୍ରାଚୀନ ସ୍ୱରରେ ହବ, ପଦ ହବ, ନାବିକକୁ ଆସିବ, ତାପରେ ଆଗକୁ ଯିବା।
ଜଲ୍ଦି ଫୋକସ୍ କର।
ଏ ଆଣ ଆଣ ନାବିକ ନବ, ନାବିକ ନବ, ନବ ଏଣେ
ଆଣ
ଏখানে ବସିଅଛୁ।
ଘେନି ବସିଅଛୁ
ଆଣ।
ନାରାୟଣ ନାରାୟଣ ନାରାୟଣ।
ଆସିଗଲେ। ଦୟା ରଖିଥିବେ ହରି, ହେ ବ୍ରହ୍ମା ଦୟା ରଖିଥିବେ ହରି, ଥିବେ ହରି, ହେ ବ୍ରହ୍ମା ପୁରୁଷ ପୁରୁଷ କହଇ ବିନୟ ରାମ, ହରେ ନଉଛି ମାନସ। ବଞ୍ଚିବାର ମାନେ ସିଏ ତ ଶିଖେ, କୁଆଡ଼େ ଯାଇଛି ଲୁଚି। ଏମିତି ଜୀବନ ହେଲ ହିଁ ଏମିତି ଜୀବନ ଦୋଲହି ନାହିଁ ମୋର ସାକ୍ଷୀ ସାକ୍ଷୀ। ବୁଢ଼ା ଦୁଃଖରେ କାନ୍ଦିବ ନା ସୁଖରେ କାନ୍ଦିବ? ହେ ବୁଢ଼ା ଦୁଃଖରେ କାନ୍ଦିବ ନା ସୁଖରେ କାନ୍ଦିବ? ମନେ ଭରି ଅବଶୋଷ କେତେ କାନ୍ଦିବ ଏ। ବୃଦ୍ଧ ମାନସ କେତେ କାନ୍ଦିବ ଏ ଦାସ ମାନସ। ବଞ୍ଚିବାର ମାନେ ସିଏ ତ ଶିଖେ, ଯାଇଛି ଲୁଚି।
ବୁଢା କେତେ ଆଉ କାନ୍ଦିବ, କେତେ କାନ୍ଦିବ ରେ ବୃଦ୍ଧ ମାନସ, କେତେ କାନ୍ଦିବ ରେ ଦାସ ମାନସ। କେତେ କାନ୍ଦିବ ରେ ଏ ବୁଢା ମାନସ, କେତେ କାନ୍ଦିବି ରେ ଗୌର ଦାସ। ଆରେ ସଂସାର ସିନ୍ଧୁ ରୂପେଣ, ହେ ମୀନ ରୂପେଣ ଭଗବାନ, ହେ ଜଞ୍ଜାଳ ଜାଲ ରୂପେଣ କାଳ ରୂପୀ ଧୀବରା। ହେ ବାହାର ହୋଇଲା ବୁଢା ଧୀବର। ବାହାର ହୋଇଲା ବୁଢା ଧୀବର। କଣ୍ଟାରେ ଗାମୁଛା ଛିନା, ମୁଣ୍ଡରେ କୋପର, ବାହାର ହୋଇଲା ବୁଢା। ଆଜ୍ଞା, ବୟସ ଗଲା ଖସି। ଏଇ ଆଢ ବୟସ ଆହୁରି ଖସି ଯାଏ ଗୋଦାଳିଆ ମନ। କହିଲା ବୟସ ଗଲା ଖସି ଆଜ୍ଞା, ଟୋକା ଠାରୁ ମନ ବେଶୀ, ହେ ମନ ଗଜାଳିଆ କଷି। ଆଜ୍ଞା, ବୟସ ଗଲା ଖସି, ଟୋକା ଠାରୁ ମନ ବେଶୀ, ମନ ଗଜାଳିଆ କଷି। ଆଜ୍ଞା, ହେଲେ ପର ପଞ୍ଚ ସିନା, ଆଜ୍ଞା, ହେଲେ ପର ପଞ୍ଚ ସିନା, ଏ ବହୁଥିଲେ ଦୋଦା ବାହାର ହୋଇଲା କେଉ। ମୁଇଁ ସିନା ଆସି ଆଜ୍ଞା ବୃଦ୍ଧ ଅବସ୍ଥାରେ ପହଞ୍ଚିଲି ଆଜ୍ଞା, ଶାଶୁ ଶ୍ୱଶୁର କେହି ହତାଦର କରିବେନି, କେହି କରିବେନି ମା ମାନେ ଲୋ। ଦେଖୁଛ ଏଠି ମୋ କ୍ଲାସମେଟ ଲୋକ ବଇଛନ୍ତି ଏଇଠି, ଜଣେ ଏଇଠି ତ ମୋ ତଳ ବ୍ୟାଚ ଲୋକ। ଆଉ ମୁଁ ଷଷ୍ଠ ପଢିଲା ବେଳକୁ ସେ ପଞ୍ଚମ ପଢୁଥିଲେ। ହଁ, ହଉ। କହିଲା ବୟସ ଥିବା କାଳରେ ଏ ବୁଢା ଦିନ ରାତି ଡାକି କରେ, ଦିନ ରାତି ଡାକି କରେ। ଆଜ୍ଞା, ବୟସ ଥିବା କାଳରେ ଦିନ ରାତି ଡାକି କରେ, ଦିନ ରାତି ଡାକି କରେ। ହେ ହେଲେ କେଲୁ ବୁଢା ବୁଢା, ଏ ବୁଢା ହେଲେ କମନ ବୁଢା କି କଣ କରିବା ଆଉ? ହେ ହେଲେ କେଲୁ ବୁଢା ବୁଢା, ଆଜ୍ଞା, କଥା କଡ଼ା କଡ଼ା, ବାହାର ହୋଇଲା କେଉଟ। ହଦି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ। ହଦି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ। ହେ ଜନନୀ ଜନ୍ମଭୂମିଶ୍ଚ, ହେ ସର୍ବାଦପି ଗରୀୟସୀ। ଆରେ କିଏ କହେ କାଳୀ, କିଏ କହେ ବାସେଲି, କିଏ କହେ ମଙ୍ଗଳା ମା, କିଏ କହେ ଶାରଳା, କିଏ କହେ ନିର୍ମଳା।
ନାବିକ ଘର ପୁଅ।
ଆଜ୍ଞା।
ଆରେ ତମେ ତ ନାବିକ ଘରର ପୁଅ ନୁହଁ, ନାବିକ ଘରର ବୁଢା ପୁଅ।
ମୂଳ ମଣ୍ଡିଟି ମୟା।
ବାପା।
ଆଜ୍ଞା।
ଆଜି ଭଗବାନ ତମକୁ ଦୟା କରିଛନ୍ତି, ଦଳେ ଗୋପାଙ୍ଗନା ଆସିଛନ୍ତି, ତାଙ୍କୁ ଟିକେ ନଦୀ ପାର କରିବ, ଅଶେଷ ସମ୍ପଦ ପାଇବ।
କଣ କହିବି ମଉସା, ଏ ତ ମଉସା କଲି ମୋ ପୁଅ ବୟସର ହବ।
ହଁ।
ତମ ମାଉସୀ ତ 6 ମାସ ହେଲା ମଲାନି, ମୁଇଁ ତ ଡହକ ବିକଳ ହଉଛି, କିଏ ଡାକୁଛି?
ଏ ପୁଅ।
ଓ।
ମାଉସୀ ତ ଗଲା ଗଲା।
କଣ କରିବି ଭାରି
ତମ ସ୍ଥୂଳ ଶରୀର ତମ ପୋଷଣ କରିବ ନା, ତମକୁ ଦେବା ପାଇଁ ଆସିଛନ୍ତି।
ହଁ କି?
ହଁ, ଦେବେ।
ହେଲେ ବି ନୀତି କବି ଚାଣକ୍ୟ କହିଲେ, ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ।
ଆଚ୍ଛା।
ହଁ, ଯେତେ ବୁଢା ବଳଦ ହେଲା ବୋଲି ଆଉ ତାକୁ କଟା କିନା ଛାଡ଼ିଦବ?
ଆରେ ପାରିବ ତ?
ଓ।
ପାରିବ?
ଆଜି ତାକୁ ନଗଳ ବୁଲେଇକିରି ହୁଡ଼ା କାଠରୁ ପୁରା ତାକୁ ମାଟି ବକଳ।
ହଉ, ଦେଖି ଦେଖି ଦେଖି।
ଆଉ ଟିକେ ଧରୁନ ମୋ ବେଣ୍ଟଟା, ବେଣ୍ଟଟା ଧର ଟିକେ। ଶଳା ମାରିଦବ ବୁଢାଟା। କିରେ, ମୋ ବେଣ୍ଟଟା ଦିଅ ଟିକେ। ଶଳା ବିଧା ଗୁଠାକିରି ଯାହା ମାରୁଛ ବୁଢାକୁ ମାର, ତମକୁ ଭିତରେ ଠକିବି ଆଜି ରୁହ। ଓଲୋ ବେଣ୍ଟ ଖଣ୍ଡ ମୋର ଠିକ ଅଛି।
ଜଣେ ବାହକ ବସି ପଡ।
ଜଣେ ବସ, ବହୁତ ପରିଶ୍ରମ କଲ, ଜଣେ ବସ, ବୁଢା ଏଥର କରିବ ଟିକେ ସମାନ।
ଏ ବେଶୀ ତ ତମ ଯୋଉ କେଶିଆଟା ଦଉଛ ବେଶୀ ଯେ କଥାଟା ବୁଝି ହଉନାହିଁ ଗୀତଟା, ଆଉ କଣ ଲାଭ ଅଛି? ଏତେ ପରିଶ୍ରମ କରିନା ଗୀତଟା ଗାଇଲେ କିଛି ବୁଝିପାରିଲେ ନାହିଁ। ଟିକେ କେଶିଆଟା କମ କର।
ହଉ।
ଚଲ ଚଲ ଚଲ।
କେଶିଆଟା ଟିକେ।
ହ୍ୟାଲୋ, ଇଆଡ଼େ ଇଆଡ଼େ ଶୁଣ।
ଆଜ୍ଞା।
ଓଡ଼ିଆ ଦର୍ଶକ ମଣ୍ଡଳୀ, ସଭା, ସମସ୍ତଙ୍କର ଆଗ୍ରହ। କିନ୍ତୁ ବାଦ୍ୟ ସାଉଣ୍ଡ ନଷ୍ଟ କରୁଛ, କିନ୍ତୁ କଳାକାର ମାନଙ୍କୁ ଧନ୍ୟ, କଣ୍ଠ ଧରି ଭଲ ଅଛି। ବୁଢା ଯାହା ଗାଇ ଆସିଲା, ଧନ୍ୟବାଦ। କିନ୍ତୁ ଏଇ ଯୋଉ ମାଇକି ଏବଂ ସାଉଣ୍ଡ କରୁଛ, ଏ ଜିନିଷ ତମେ ଯେତିକି ଶୃଙ୍ଖଳା କରିବ, ତମ ସମାଜ ଏତିକି ଘଟିବ।
ଧୀରେ ଟିକେ ଲାଇନରେ ରୁହ।
ହଉ ବୁଢା।
ଆଜ୍ଞା।
ଟିକେ ପେଣ୍ଡାଲ ଉଷୁମ ହବ।
ଉଷୁମ।
ଏ ବୁଢା ଢାଞ୍ଚାରେ ଟିକେ ଡେଇଁ ପଡିଲୁ।
ହଁ, ଏତେ ଦିନ ପୁରା ବୁଢା ହେଇଛି, ଉଷୁମ କରିବ ନା ଆଉ। ହଁ, ପୁରା।
ବିହନିଆ ପଦ ଦବା ଯେମିତି ଫଳ ଫଳିଯିବ ଆଜି। ଓଲୋ ବ୍ରେକ୍ ଡ୍ୟାନ୍ସ କିରେ ମୋ ଲାଗାଇନ ଦାନ୍ତ ପଚାରୁଛୁ ରହ ଦଣ୍ଡ ମୋର ମୁଇଁ ଦେଖେଇ ଦେଖୁଛି। କିରେ ମାକଡ଼ ବୁଢା କି ଭେଣ୍ଡି ବୁଢା, ମତେ ତୁ ବୁଢା କହୁଛୁ, ଠୁକୁ ଦେଖିଗଲେ ମୁଁ ଜାଣିକି ବୁଢା। ଆଲୋ କିଏ?
ହ୍ୟାଲୋ।
ଆଲୋ କିଏ?
ହ୍ୟାଲୋ କିଏ? ହ୍ୟାଲୋ କିଏ? ହ୍ୟାଲୋ କିଏ? ହ୍ୟାଲୋ କିଏ?
ନା ହିରି ରି।
ବୁଢା ହେଲେ ନା ଆଉ କଣ ଦିଶୁଛି?
ଉଲି ଉଲି ଉଲି। ଅନା ବାଜିଲା ଛକଟାକୁ ଛତର ଖାଲି ଝାଡ଼ା ଦୌଡ଼ିବ ଠୁଇ ବୋଲି। ଏ ପୁଅ ଅଡିଏନ୍ସ କହିଛି ଆଜି ଟିକେ କୈବର୍ତ୍ତ ମାଳିକାଟା ଛାଡ଼ିବ, ଛାଡ଼ିବା ନା?
ହ୍ୟାଲୋ।
ହେଲୋ ନିର୍ମଳ ନିର୍ମଳ ବୋଲି, ନିର୍ମଳ ନିର୍ମଳ ବୋଲି, ହେ ଦିଅ ଡାକ ନିର୍ମଳ ନିର୍ମଳ ବୋଲି। ଭାଗୀରଥି ବୋଲେ ତୁମ, ଭାଗୀରଥି ବୋଲେ ତୁମ ନାହିଁ ବିବେକ ନିର୍ମଳ ନିର୍ମଳ। ସେ ଆର କୂଳ ଯିବାକୁ କେ ଡାକ ବିନ ବୁଢ଼ାକୁ କିଲୋ ଉଠାଇଛି ପୁରା। ସେ ଆର କୂଳ ଯିବାକୁ କେ ଡାକ ବିନ ବୁଢ଼ାକୁ ଉଠାଇଛି ପୁରା। କିଲୋ ନ ମାନି ନରତମକୁ, ହଁ ନା ରେ, କିଲୋ ନ ମାନି ନରତମକୁ କହିତ ପେଲ ନିର୍ମଳ ନିର୍ମଳ। କିଲୋ କ୍ଷିପ୍ରେ ଉଜାଣି କ୍ଷୀର କିଲୋ ବିକାଶ ପଥରେ ବାଦ ଥରେ ବିଭୁ ଶିବଙ୍କର ହୃଦୟ। କିଲୋ କ୍ଷିପ୍ରେ ଉଜାଣି କ୍ଷୀର ବିକାଶ ପଥରେ ବାଦ ବିଭୁ ଶିବଙ୍କର ହୃଦୟ। କିଲୋ ଖାଲି ଅଲମଣ୍ଟୁ ନୀର ବୁଢ଼ା ଯା ପରେ ଯିଏ ନା, କିଲୋ ଖାଲି ଅଲହା ମଣ୍ଟୁ ନୀର ବୁଢ଼ା ଠେଙ୍ଗାକୁ ଠେଲ ନିର୍ମଳ ନିର୍ମଳ। କିଲୋ ଦେଖି ପପୁ ଖଣ୍ଡିକା ରଣିଆ ମାରୁଛି ହାତ ଯୋଉଠି ସମୀର ବୁଢ଼ା। କିଲୋ ଦେଖି ପପୁ ଖଣ୍ଡିକା ରଣିଆ ମାରୁଛି ହାତ ସମୀର ବୁଢ଼ା। କିଲୋ ଚିକୁ ବାପି ଶମ୍ଭୁ କିମ୍ବା ଅର୍ଥ ଥିବ ନା, ଖାଲି ଗାଇଦେଲେ ହବନି। କିଲୋ ଚିକୁ ବାପି ଶମ୍ଭୁ କିମ୍ବା ହାତ ମାଇଲ ନିର୍ମଳ ନିର୍ମଳ। କିଲୋ ନଡାକ ନଦୀ ଖଣ୍ଡିଆ ଘାଟେ ବାପୁନୁ ଦାଢ଼ିଆ, କିଲୋ ଘାଟେ ବାପୁନୁ ଦାଢ଼ିଆ। କିଲୋ ନଡାକ ନଦୀ ଖଣ୍ଡିଆ ଘାଟେ ବାପୁନୁ ଦାଢ଼ିଆ, ଘାଟେ ବାପୁନୁ ଦାଢ଼ିଆ।
କରୁ କିଲୋ ସତ୍ୟରୁ ମିଶି ଘାଟେ, କିଲୋ ସତ୍ୟରୁ ମିଶି ଘାଟେ ହୁଅନ୍ତି ଗେଲ ନିର୍ମଳ ନିର୍ମଳ। ଦେଖ କୃପା ସିନ୍ଧୁ ନଈ, କିଏ ଶ୍ରୀଗିରା ନାବିକ? କିଲୋ ଦେଖ କୃପା ସିନ୍ଧୁ ନଈ, କିଲୋ ମାନସରେ ଆସେ ବହି, ଯୋଉଠି ଗିରିଶ ଘାଟ ତରାଇ। କିଲୋ ଦେଖ କୃପା ସିନ୍ଧୁ ନଈ, ମାନସରେ ଆସେ ବହି, ଗିରିଶ ଘାଟ ତରାଇ। ଆଜ୍ଞା ଦୟା କରି ହୀନ ପଦ, ଦୟା କରି ହୀନ ପଦ ମନେ ନ ଭାର ନିର୍ମଳ ନିର୍ମଳ।
ହ୍ୟାଲୋ, ଯାହା ହଉ ବୁଢା ନାବିକ, ଏ ପୁଅ, ମଞ୍ଚ ଉପରେ ପୁରସ୍କାର ଦବା ମନା। ତମକୁ କିଏ କହିଲା ଦବ? ତମେ ଦଉନ, ଆମେ ଡାକିଦେବୁ ତମ ନାଁଟା ଭଲ କଲେ। ମଞ୍ଚ ଉପରେ ଦିଅନି ଦୟାକରି। ଏ ପୁଅ ନାବିକ, ବୁଢା ପୁଅ।
ଆଜ୍ଞା।
ଯାହା ହଉ ଖୁସିର ବିଷୟ।
କାକୁ ଛାଡ଼ିବିନି।
ନାଇଁ, ଯାହା ହଉ ଖୁସିର ବିଷୟ, ଆମେ ଯୋଉ ନାବିକ ବର୍ତ୍ତମାନ ବାହାରିଛନ୍ତି, ଯୁଗୋପଯୋଗୀ ନାବିକ। ଆରମ୍ଭ କଲ ନିର୍ମଳଠୁ, ଆଉ ଚତୁରତାର ସହିତ ମାନସକୁ, ମାନେ ତମେ ନିଜେ ମାନସ ଶେଷରେ ରଖିଲ। ଗୋଟେ ବୁଦ୍ଧିମାନର କଥା, ନିଜକୁ ନିମ୍ନ କଲ, ଶେଷରେ ତମ ନାଁଟି କହିଲ, ସେଥିପାଇଁ ସାଧୁବାଦ। ବଢିଆ ଲେଖା ହେଇଛି, ଧନ୍ୟବାଦ। ଯେ ଆଜି ପ୍ରସଙ୍ଗ ହବ ପଦେ ପଦେ।
ପଦେ ପଦେ।
ହଁ।
ବର୍ତ୍ତମାନ ପୁରା ସର୍ଟ ଆଉ।
ହଁ, ପୁରା।
ସେ କୂଳରେ ଥାଇ କିଏ କିଏ ତୁମେ ଛାଡୁ ଥାଇ କାହିଁ ପାଇଁ ହସି ଡାକୁଛ ଘାଟ କୂଳେ?
ହଉ ହଉ, ଦଣ୍ଡ ସ୍ୱରରେ ଗାଇବା ତ ନିଶ୍ଚୟ। ପଦେ ପଦେ ଏ ପୁଅ, ହଁ, ମଞ୍ଚ ଉପରେ କଣ ହଉଛି? ଚାଲ। କଥା ହେଲା ଟିକେ ଖୁଣ୍ଟି ଥାନ୍ତା ପଦେ ପଦେ ବୋଲି ଆଉ କଣ ପୁରା।
ନାଇଁ ସାର୍, ପ୍ରଶ୍ନ ବେଳକୁ ଆଲବମଟା ଦେଲେ ଭଲ ଲାଗିଲା।
ହଁ, ଏଇଟା ତ ବଢିଆ ଲାଗୁଛି। ଆମେ ତ ଯୁବ ସମାଜ ଟିକେ ଚାହିଁବ, ଯୁବ ସମାଜ ଟିକେ ଚାହିଁବ, ପ୍ରଥମ ପଦରୁ ହେଇଥିଲେ ଭଲ ହେଇଥାନ୍ତା। ହଉ, ପ୍ରାଚୀନରେ ଯିବ ନା ପଦେ ଆଲବମ କହିବ? ସିଏ କା ନେବ ପାତ ଆଲବମ ପଦେ।
ଆଜ୍ଞା, ପ୍ରାଚୀନ ସେକେଣ୍ଡ ଟାଇମ ଆଲବମ ଦବ।
ହଁ, ଧନ୍ୟବାଦ।
ବଜେଇଲେ। ରତ୍ନଗର୍ଭା କନ୍ୟା ଡାକୁଛି ରେ, ଘାଟ କୂଳରେ ଥାଇ ଆରେ ଘାଟ ତରାଇ। ପାରି କରି ଧିଅ ଧୀବରରେ ବଢ଼େ ଯମୁନା ନଈ।
ଆରେ ପୁଅ, କହିଲେ ରତନ ଗର୍ଭା କନ୍ୟା ଡାକୁଛୁ। ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ କହିବେ ମୁଇଁ ବାମଦେବ କହୁଛି। ସାର୍ ଛାଡ଼ି ଦିଅନ୍ତୁ, କହିବେ ବାମଦେବ କହୁଛି। ମୁଇଁ ଜାଣିନି। ଆପଣଙ୍କୁ ପଚାରିବେ ଆପଣଙ୍କ ଘରଟି କୋଉଠି, ଆପଣଙ୍କ ବାପା ମା ନା କିରା, ଆପଣ ପଚାରିବେ କି ନାହିଁ? ତେଣୁ ସେ କହିଲେ ରତନ ଗର୍ଭା କହୁଛି। ଏଇଠୁ ଖେଳ ଆରମ୍ଭ। ଆଲବମ ଟିକେ ଦଉଛି।
ପଦେ, ହଁ, ପଦେ।
ନାରେ କିଲୋ ଫୁଲ ଗଜରା ମାଖି କରି, କିଲୋ ମୁଣ୍ଡ ଦହି ଠେକି ଧରି, କିଏ ଗୋ ତମେ, କିଏ ଗୋ, କିଏ ଗୋ ତମେ, କିଏ ଗୋ? କିଲୋ ଫୁଲ ଗଜରା ମାଖି କରି। ଦହି ଠେକି ଧରି।
ଭାଇ ତ ବୋଲି ଭାଇ ତ ଭାଇ ତ ରତନ ପଗାରୁ ଭାଇ ତ ବୋଲି। ହେ ପୁଅ, ସେ କହିଲେ ରତନ ଗର୍ଭା କହୁଛି, ମୁଇଁ ପଚାରି ଦେଇଛି ତମ ରତନ ଗର୍ଭା ତମ ମା ନାକିଟା ଠିକଣା କହିଲେ ଟିକେ ବହୁତ ସମୟ ପଳେଇବ। ପ୍ରଶ୍ନ ଟିକେ ଦଉଛି, ଛୋଟ ପ୍ରଶ୍ନ ଟିକେ। ସେ ଆରମ୍ଭ କରିଦେଲେ, ଆମେ ବି ହେଠୁ ଘାଟିବା। ସେ କଣ କହିଥିଲେ ବେପାର ବିଷୟରେ, ଆମେ ବି ବେପାର କଥା କରିବା ଆଜ୍ଞା। ମିଶାଇବା, ଫେଡ଼ିବା, ଗୁଣିବା, ହରିବା ଏହି ଚାରି ଏକା ସୂତ୍ର ଯିଏ ଜାଣେ ରେ ବୋଲାଏ ସେ ବେପାରୀ। ଆଜ୍ଞା, ମିଶାଇକିରି ଫେଡ଼ି ପାରିବ, ଫେଡ଼ିକିରି ଗୁଣି ପାରିବ, ଗୁଣିକିରି ଯିଏ ହରି ପାରିବ ସେ ହେଉଛି ବେପାରୀ। ତେଣୁ ଇଏ ନୀତି ପ୍ରତିଦିନ ଦହି ବେପାର କରି ନଉଛନ୍ତି ଆଜ୍ଞା। ମାଣ ସେର ଯଦି ଚାରି ପା ହେଲା, ପାଏ ସେର କେତେ ହେବ? ହେ ମାଣ ସେର ଯଦି ଚାରି ପା ହେଲା, ପାଏ ସେର କେତେ ହେବ? କିଲୋ ଯେବେ ଗପ ଗଇ ଗୋପପୁରେ ଘର, ଯେବେ ଗପ ଗଇ ଗୋପପୁରେ ଘର, ସଠିକ ବୁଝାଇ ଦେବେ ମଥୁରା ଯିବ। ହାତେ ମାନସ ବୁଢ଼ା ପେଲି ବୋଲ ଦେବେ ମଥୁରା।
କଥାରେ ଶୁଣିବା ଆଉ ଥରେ।
ଆଜ୍ଞା, ମାଣକୁ ଯୋଉ ମାଣ ଦେଇ ମାଣର ସେର, ସେର କହିଲେ କଣ ସେଇଟା ବୁଝିବେ। ମାଣର ସେରଟା ଯଦି ଚାରି ପା ହେଲା, ପାଏର ସେରଟି କେତେ ସେର?
ମାଣଟା ଯଦି ଚାରି ସେର ହେଲା।
ମାଣ ସେର ଯଦି ଚାରି ପା
ରୁହ ଟିକେ। ଏଇ, ମଞ୍ଚ ଉପରେ କିଏ ସବୁ ରହୁଛ? ଏ କମିଟି ଭାଇ ମାନେ, ତମେ ଦୟାକରି ପିଲାଙ୍କୁ ହଟାଅ ଏଠି।
ବାହାର କର।
ଏଟା ବାହାର କର। ଏ କିଏ?
ତାକୁ ବାହାର କର।
ତମେ ଚାଲ ବାହାରକୁ, ଚାଲ ବାହାରକୁ, ବାହାରକୁ ଚାଲ।
ତାକୁ ବାହାର କରାଯାଉ।
ହ୍ୟାଲୋ।
ଆଜ୍ଞା।
କିଛି ଗୋଟେ ଶୁଣେଇ ଦେବେନି, ଧନ୍ଦା ଚଲେଇବେ। ଦୟାକରି ମଞ୍ଚରେ ବାହାର।
ତାକୁ ବାହାର କର।
କଥା ହେଲା ର, ସମସ୍ତେ ଶୁଣିବେ, ଜଣେ ଲୋକ କାହିଁ ଡିଷ୍ଟର୍ବ କରିବ? ଧନ୍ୟବାଦ। ଯଦି ମାଣଟା ସେରରେ ମାପ ହୁଏ ନା କଣ କହୁଛ ମତେ ଆଉଥରେ କହ।
ମାଣଟା ଯଦି ସେରରେ ମାପ ହୁଏ, ଯଦି ଚାରି ପା ହେଲା।
ହୁଏ।
ହଁ, ଚାରି ପା ହେଲା।
ଚାରି ପା ହେଇଗଲା।
ତାହେଲେ ପାଏର ସେରଟା କେତେ?
ଓହୋ, ପାର ସେରଟା କେତେ? ଓହୋ, ହଁ।
ଏ ସହି ଆଲୋ ପ୍ୟାଣ୍ଟ ପିନ୍ଧି ସେ କଣ ଏକ କରିପାରିବେ ବାଟ ନା ରତ୍ନ ଗର୍ଭା? ଏଇଟା ପରେ ପାଇବ ତା ସନ୍ଧି କଥା ତମେ ପଚାରିବ। ସେ ଘରେ ପିତୃ ଭୀଷ୍ମ ପିତୃ ପିତା ଅଛନ୍ତି କିଏ ନା ପବନା ସାରଙ୍କୁ ପଚାରିବ ତାଙ୍କରି ପ୍ରଶ୍ନ। ଆଗେ ଚାହିଁଲେ ବାଗରେ ପଚାରିଲେ ସେଇଠି।
ହାତ ତୁଳି ଡାକ ଦିଅ ଗୋପାଳ ଗଇ।
ଜଲ୍ଦି ଫୋକସ୍ କର।
ନବଳ ତୋର ବାହି।
Oh my God.
ଗୋନାଉରି ଭାଇ ନେବୁ ଗୋରା ସଦହି ନବଆଣ ନାଉରି ଭାଇ ନେବୁ ଗୋରା ସଦହି ନବଆଣ ନାଉରି ଭାଇ।
କହିଲେ ଯେ ପାକ କେତେ ସେର, ଯେମିତି ଆମ ଆଜ୍ଞା ଚିନାକା ଆମର ମାନକ ଚାରିପା ଆଜ୍ଞା ଏକ ରତି ହେଲେ ଆଜ୍ଞା ଦି ହବ, ସିଏ ସେରଟେ ଏକ ସେର ହେବ। ଆଉ ଶୁଣ ନାଉରୀ ବଚନ ତୋହରି, ଯାହା ପଚାରିଲୁ ବାରି, ଆଉ ରତିଏ ବୋଲି ନ ପ୍ରମାଣ ଯେ ତହିଁ, ରତିଏ ବୋଲି ନ ପ୍ରମାଣ ଯେ ତହିଁ, ସଠିକ ଦେଲି ବତାଇ ଗୋ ଆରେ ଘାଟ ଯିବାର। ଏ ଶୀଘ୍ର ବାହି ଆଣ ତୋର ଗୋ, ବେଳ ହୁଏ ଉଥର।
ଆରେ ପୁଅ, କହିଲେ ରତିଏ ହବ। ହଁ, ହେଇଥିବ ବୋଧେ। କଣ ଆଗରୁ ଶୁଣିଥିଲି ଗୌତମୀଙ୍କର ଠେକି ଦୁର୍ଗନ୍ଧ, ୟାକୁ ପାଟି ଦୁର୍ଗନ୍ଧ ବୋଲି ଆଜି ଜାଣିଲି। ଆଜ୍ଞା, ଅସୁବିଧା ପଦିଏ ଦେବି, ପଦିଏ ଅସୁବିଧା ଦଉଛି। କହିଲେ ଯୋଉ ରତ୍ନ ଗର୍ଭାଟା ଯୋଉ ପବନା ସାରେ ଯାଇଛନ୍ତି ପୂଜନୀୟ, ସେ ଜାଣିଛନ୍ତି। କେନ୍ତା ପୁଅ ବୋଲେ ମୁଇଁ ତୁଇ ତା ପୁଅକୁ ମାରୁ ତା ବାହାରେ କହୁଛୁ କି? ଦେଖ କେମିତି ପଦେ ପଦରେ କହିବୁ ଆଜି, ନହେଲେ ଝାଡ଼ା ବସେଇବି ତୋତେ। ଏ ପୁଅ, ପୁଣି ଅର୍ଜୁନ ବିଷାଦ ଦବ ସେଇଟା ତ ଖାଲି ଭଲା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ। ମାମକାଃ ପାଣ୍ଡବେ କରିବ ସଂଶୟ। ଦେଖିବା। ହ୍ୟାଲୋ ପ୍ରିୟ ସହି, ଏକ ସୁବିଧା ମୋର ଅଛି ରହି ଆଲୋ। ଆରେ ବାବୁ, ଆଜ୍ଞା, ମୋ ନାମରେ ଆଜି ମହାଭାରତ ଯୁଦ୍ଧ ଚାଲିଛି। କେହି କେହି କହନ୍ତି ଯେ 17 ଦିନ ଓଡ଼ିଆ ଚାଲିଛି, କେହି କେହି କହନ୍ତି 18 ଦିନ ଚାଲିଛି। କିନ୍ତୁ ମୋ ନାମରେ ଆଜି ମହାଭାରତ ଯୁଦ୍ଧ ଚାଲିଛି। କେମିତି ବିଚାର କରିବି? ଏ ଯୁଦ୍ଧ ଚାଲିଅଛି ନା।
ତମେ କ୍ୟାସିୟଟା ବେଶୀ ଦେଖେଇ ହଉଛ, ଥରେ ଥରେ କ୍ୟାସିୟ ମାରିବ। ତମ ଜ୍ଞାନ କିଛି ଅଛି କି? ଏତେ ପେଣ୍ଡାଲ ଗଲଣି, ଏତେ ନାଚିଲଣି, ସେ କଥା କହୁଛି, ତା ଦେହରେ କେ କେ ବଢେଇ ଚାଲିଛନ୍ତି, ସେଥିରେ କ୍ୟାସିୟ ମାରୁଛନ୍ତି। ଆଉ କୁହ, ତମର ବହେ ବୁଦ୍ଧିରେ ମାଇକଟା ଦେଲା ଗୋଟେ, ଏଟା କେ କେ ଶୁଭୁଛି, ସବୁ ବୁଝଉଛି ଗୋଟେ ବୁଝିବୁ ଆମେ କଣ ଗୋଟେ। ଏଟା କାହା ନାଁ ତ ନେବିନି, ଆଉ ଭାବିଛ କି? ଏପଟେ ଲୋକ ଏମିତିକା ନୁହନ୍ତି, ଖାଲି ରଙ୍ଗ ରହସ୍ୟ ଠେଲା ପେଲା ଏସବୁ ଦେଖିକିରି ବିଦାୟ ନେବେନି। ଏମାନେ ଶୁଣିବେ, ଜାଣିବେ। ଅନେକ ନୀରବରେ ବସିଛନ୍ତି। କଣ ପୁଅ କହୁଥିଲ କଥାରେ?
ନାପରେ ଆଜ୍ଞା ଆମର ମହାଭାରତ ଯୁଦ୍ଧ ଚାଲିଛି। ଯୁଦ୍ଧଟି ସରିଗଲେ ମୁଁ ପାର କରିବି।
କଥା ହେଲା ମହାଭାରତ
ଯୁଦ୍ଧ କି ମାଇକ୍ ଏଟା?
ମହାଭାରତ ଯୁଦ୍ଧ 17 ଦିନ ଅଧା ହଉ କି 18 ଦିନ ହଉ ଚାଲିଥିଲା, ସେ ମହାଭାରତ ଭଳି ଆଜି ମୋ ନାବରେ ମହାଭାରତ ଚାଲିଛି।
ଚାଲିଛି ମହାଭାରତ।
ତେଣୁ ମହାଭାରତ ଅହରହ ଚାଲିଛି।
ଚାଲିଛି।
ଏଇଟା ଶେଷ ହେଲେ ମୁଁ କାରିଗରୀ।
ହଁ, ଯୁଦ୍ଧଟା ସମାପ୍ତ।
ଭେରି ଡିଫିକଲ୍ଟ, ବଢିଆ ଜିନିଷ ଗୋଟେ କହୁଛନ୍ତି ସାର୍। ହଉ ଦେଖି, କଣ ମହାଭାରତକୁ ଶେଷ କରୁଛ ତୁମେ?
କହିଲେ ସାରେ, ସିଏ କହିଲେ ଯେ ମହାଭାରତ ଯୁଦ୍ଧ ମୋ ନାବରେ ଚାଲିଛି। ମହାଭାରତ ଯୁଦ୍ଧ ଭଳି ନୁହେଁ ସାରେ, ଭଳି ବଜେଇଲେ ଅଲଗା ଆଡୁ ଗତି କରୁଛି। ମୋ ନାବରେ ମହାଭାରତ ଯୁଦ୍ଧ ଚାଲିଛି। ଯଦିଓ ତ ସେଠିକି କହିବାକୁ ପଡିବ, ଯଦିଓ ତ ନାବରେ ମହାଭାରତ ଯୁଦ୍ଧ ଚାଲିଛି, ସେଇ ସମୟରେ ଥିଲେ ଦ୍ରୌପଦୀ। ଦ୍ରୌପଦୀଙ୍କ ସାରେ ଅଷ୍ଟସଖୀ ଥିଲେ, କେବଳ ରାଧା ଥିଲା କି? ରାଧା ନଥିଲା। ତୁ ଯଦି ମହାଭାରତ ଯୁଦ୍ଧ ଚାଲିଛି ସାରେ, ମହାଭାରତ ଯୁଦ୍ଧ ଯଦି ଚାଲିଛି, ସେଇ ସମୟରେ ତ ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାର ଶରୀରକୁ ଧରିକି ପାର ହେଲା। ତୁ ସେ ସମୟରେ କୁଆଡେ ଯାଇଥିଲୁ? ଆଉ ଶୁଣ ନାଉରୀ ବଚନ ହରି, ଯାହା ବୁଝା କଲ ବାରିରେ, ଯାହା ବୁଝା କଲ ବାରି। ଆଉ ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାର ଶରୀର ଧରିଣ ହୋଇଲା ପାରିରେ, ତୁହି ଥିଲୁ କେଉଁଠି? ତୁ ସେ କାଳର ନାବିକଟିରେ, ତୁହି ଥିଲୁ କେଉଁଠି?
ଆଜ୍ଞା, ଇଏ ରାଧା ଏଇଟା ଜଗତ ବେଣୀ ବୋଲି ମୁଇଁ ଜାଣିନଥିଲି। କହିଲେ ତୁଇ ସେ କାଳର ନାବିକ। ସେ କାଳର ନାବିକ କିଏ ଥିଲା? ଇଏ ଯେତେବେଳେ ଯୋଉ ମହାଭାରତ ଯୁଦ୍ଧ ଚାଲିଥିଲା, ସେ ସମୟରେ ମୁଇଁ ନାବିକ ଥିଲି। ମୁହଁ ପୋଡ଼ି ଯାଉ। ପୁଣି କଣ କହିଲେ? ଦୁର୍ଯ୍ୟୋଧନ ଇଏ ଦ୍ରୌପଦୀ କଥା। କିରେ, ମୋ ନାବରେ ମହାଭାରତ ଚାଲିଛି, ହେଇଟା ଦୁର୍ଯ୍ୟୋଧନ ଅସ୍ତି, ହେଇଟା ଦ୍ରୌପଦୀ ଅସ୍ତି। କିଏ ଆଉ ଯିଏ ହେଲେ ଚିହ୍ନି ଦେଇଥାନ୍ତେ ନା, ଏଇଠି ହଉଛି ଦୁର୍ଯ୍ୟୋଧନ, ଏଇଠି ହଉଛି ଦ୍ରୌପଦୀ। କହିଦଉଛି, ଏଇଠି ଦ୍ରୌପଦୀ, ଏଇଟା ଦୁର୍ଯ୍ୟୋଧନ, ଏଇଟା ଗୋଟେ କୌରବ, ଗୋଟେ ପାଣ୍ଡବ। ତାହେଲେ କାଇଁ ବିହନିଆ ପଦ ଦେବି, ଫଳ ଫଳିଯିବ ଠକରି ବଢିଆ। କିଲୋ ମନା ପରେ ପରା କୌରବ ପାଣ୍ଡବ ଦ୍ରୌପଦୀ ସବେ ଅଛନ୍ତି, ଏ ଯୁଦ୍ଧ ସମାପ୍ତ କରିଲେ ସଖୀ। ଇଏ ଭାବୁଛି ବୋଧେ ନା ଥଣ୍ଡା ମେଡିସିନ। ଆଉ କିଲୋ ଯୁଦ୍ଧ ସମାପ୍ତ କରିଲେ ସଖୀ, ପାର କରିବି ଭାବୁଛି ଯୁଦ୍ଧ ସମାପ୍ତ କର। ପାର କରିବ ବୁଢ଼ା ମୋର ଯୁଦ୍ଧ।
କହିଲା ବିହନିଆ ଫଳ ଛାଡ଼ିଦେବି, ବିହନିଆ ଛାଡ଼ିଦେବି, ଫଳ ଫଳିବ। ଯେହେତୁ ଫାଷ୍ଟରୁ ପୁରା ଫେଲ, ଅଙ୍ଗନବାଡି ଯାଇନୁ, କଥା କହୁଛୁ କଣ? ପଞ୍ଚମ ଶ୍ରେଣୀ ପାଠ ପଢି ତୁ ଅଙ୍ଗନବାଡି ଯାଇନୁ, ତୋର କଥା ପ୍ରବଳ, କାମ ଦୁର୍ବଳ। ଏ ସହି ବିହନ ଫଟଫା ଡୁଲିଟା ଫଟଫା ଡୁଲି ବର୍ଜନ। ଏ ସହି କହିଲା ଶରୀର ଗୋଟିଏ ଯୁଦ୍ଧଭୂମି, ଯୁଦ୍ଧଭୂମି ଭିତରେ ସପରିବାର ଗୋଟିଏ ଗୋଟିଏ ହେଲେ କୌରବ ପାଣ୍ଡବ। ଏ ବଉଳେ କହିଲେ, କିଏ କହୁଛନ୍ତି ନା ଅର୍ଜୁନକୁ ଶ୍ରୀକୃଷ୍ଣ ବୁଝାଉଛନ୍ତି। ଶୁଣୁ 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 ଶୁଣୁ, ତୁ ପରା ଥରେ କହିଥିଲୁ ତୁ ନିର୍ମୂଳୀ ନତା, ତୁ ନିଜେ ଉଦ୍ଭାବନ ହବୁନୁ, ପର ଉପରେ ଆଶ୍ରିତ ହବୁ। ବହିଟା ଏକା ଟିକେ ବଦଳି ଟିକେ। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱୟଂ ସର୍ବ ପାପେଭ୍ୟୋ ମୋକ୍ଷୟାମି ସୁରୁ। ସର୍ବଧର୍ମକୁ ତ୍ୟାଗ କରିବୁ, ସର୍ବ କର୍ମକୁ ତ୍ୟାଗ କରିବୁ, ତୁ ଯଦି ମୋଠୁ ଶରଣାପନ୍ନ ହବୁ, ଇଏ ନା ସେଇ ଭଗବାନଙ୍କ ପାଖରେ ଶରଣାପନ୍ନ ହେବୁ, ତୁ ଯାଇକି ମୁକ୍ତି ଲାଭ କରିବୁ। ଭାଗବତରେ ଲେଖିଛି କଣ? ଏ ତ୍ରିଗୁଣ ପ୍ରଯୁକ୍ତରେ ଧରି ନ ଥାଏ ନର, ରଜୁ କରେ ଧରି
ବୁଝେଇ ଦିଅ। ସେ ପ୍ରଶ୍ନ କହିବନି, ବୁଝିଗଲେ ସେ କହିବ।
ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ସତ ରଜ ତିନୋଟି ଗୁଣ ଦଉଡ଼ିକି ଧରି ଜଣେ ହିଁ ଶାସନ କରୁଛି। ଏ କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ।
ଶୁଣ ନାଉରି ବଚନ ତୋହରି, ଯାହା ପୁଛା କଲ ବାରିରେ, ଯାହା ପୁଛା କଲ ବାରି, ଏ ଦେବ ସଭାରେ ସଠିକ ଭାବରେ କହିଲି ତୋତେ ତିଆରି ଗତିବର। ତାହା ହେବେ ଚକ୍ରଧର ଧୀବର।
ଆରେ ବାବୁ।
ମାନସ କହିବ ଆଉ ତ ଯୁକ୍ତି ଲମ୍ବେଇଲେ ଆମେ ଲମ୍ବିବା।
ପଦେ ସାର୍ କହିବି।
କୁହ କଥାରେ କଣ ରୁହ ଟିକେ, ମୀମାଂସା ହେଇଯାଉ କହିବ। ଏଇଟା ମାଇକ୍ ବୋଧେ ଭଲ ହଉନି ମତେ। ତେଣୁ ତୁମର ଯୁକ୍ତି ନାବରେ ମହାଭାରତ ଚାଲିଛି, ମୀମାଂସା କର, ତାକୁ ସମାଧାନ କର। ଇଏ ଶେଷରେ ଯୋଉ ପଦଟା ନେଲେ, ଏଇଟାକୁ ଟିକେ ଗ୍ରହଣ କରାଯାଇପାରେ। ଶରୀରକୁ ନାବ କରୁଛନ୍ତି, କିଏ ନାବିକ ହଉଛି, ସଠିକ ଭାବେ ଗାଇପାରୁନାହାନ୍ତି। ଗୋଟେ ପଦରେ ଆମେ ନିର୍ଣ୍ଣୟ କରିବା ସହଜ ନୁହେଁ। ତେଣୁ ଶରୀର ରୂପକ ନାବରେ କିଏ ଦୁର୍ଯ୍ୟୋଧନ, କିଏ ଦୁଶାସନ, କିଏ କଣ, ଏ ଯୋଉ ପ୍ରସଙ୍ଗଟା ଶେଷରେ ନେଲ ବୋଧ ହୁଏ ଏଇଟା ଟିକେ ଯାଇଥାନ୍ତା। ପ୍ରଥମ ପଦ ନେଇଥିଲେ ସିନା ବଢିଆ ହେଇଥାନ୍ତା। ତାକୁ ଯୋଉ କହିଲ ରକ୍ତ ନଦୀରେ ଇଏ ପାରିଲା, ସିଏ ପାରିଲା, କଣ କଲ, ଏଇଟା ଯଦି ଆରମ୍ଭ ହେଇଥିଲେ ବଢିଆ ହେଇଥାନ୍ତା। ହଉ, ବୋଧେ ନାଇଁ, ଠିକ ଅଛି। କାଲକୁଲେଟ କରି ଗାଇବା, ଜଣେ ବସିକିରି କହିଦେବା, ସୋ ଫାର ଡିଫରେନ୍ସ।
ନାଇଁ ସାର୍, ଟିକେ କହୁଛି।
ଆଜ୍ଞା, ଗୀତ ଜଣେ ପଢିବା, କାଲକୁଲେଟ କରିକି କରିବା, ମୀମାଂସା କରିବା ଡିଫିକଲ୍ଟ।
କହୁଛି ଟିକେ।
ଆମେ ବସିକିରି ଚିନ୍ତା କରିକିରି କହୁଛୁ, ଦର୍ଶକମାନେ ଶୁଣୁଛନ୍ତି ତେଣୁ କଥା। ତେଣୁ ବୋଧେ ସମୟ ଏଠି, ହଁ ତାକୁ ଦେବି, ସମୟ ଏଠି ଆଉ ବେଶୀ ନେବାନି। 1.5 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ସବୁ ନାବିକ କରାନ୍ତି ପ୍ରତ୍ୟେକ ଜଜ୍ ମାନେ, ମୁଁ ଦେଖୁଛି 3 ଘଣ୍ଟା, 4 ଘଣ୍ଟା। କିନ୍ତୁ ଚତୁରତାର ସହିତ ଆମେ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଭିତରେ ଆଜି ସାରୁଛେ। ଆର ପଟେ 2 ଘଣ୍ଟେ ହେଇଥିଲା। କଣ ପଦେ କହିବାକୁ ଚାହୁଁଛନ୍ତି କୁହନ୍ତୁ, ତାପରେ ଯିବା।
ଯିବା ତ ସାର୍ ଟିକେ।
ହଁ, କୁହନ୍ତୁ।
ଟିକେ କହିଦି। ମୋର ଅସୁବିଧା ସାର୍ ଥିଲା, ଆପଣ ବି କହୁଥିଲେ ନାବଟରେ ମୋର ମହାଭାରତ ଯୁଦ୍ଧ ଚାଲିଛି। ବାବୁରେ, ମୁଁ କହିଲି ଯେ ମୋ ନାବଟରେ ୟାକୁ ଦର୍ଶେଇ ଦେଲି, କୋଉ ପଟେ କୌରବ, କୋଉ ପଟେ ପାଣ୍ଡବ। ରାଧା କହିଲେ ତମେ ହଉଛ ନିର୍ମୂଳି ଲତା, ମୂଳ ନାହିଁ। କେ ଯିଏ ଫପା ମାଠି ଆଜ୍ଞା ଲକ୍ଷ୍ୟ ଦେଇଥିବେ ତା ଗରଜନଟା ବେଶୀ, ଆଉ ଯିଏ ତା ପାଠଡ଼ି କମ ଆଜ୍ଞା ବସ୍ତାନିଟା ଧରିଥିବ ପୁରା ଯୋଉ କଣ ସେଟା କୋଣାର୍କ ସିମେଣ୍ଟ ବେକରେ ତା ବସ୍ତାନି। ଓ ଯିଏ ଦେଖିଦବ ମସଲା ବେକରେ ଧରିଛି, ଆଉ କେ ତମ ଭିତର ଘରେ ରସ କାହିଁ? ଏଇ ମୀମାଂସା ଆଜ୍ଞା ସମୟ ଦେବେ, ମୁଁ ଖାଲି ପଦ ପଦକେ କରିବି।
ଆଉ ମୀମାଂସା ଦିଆଯିବନି। ଏଇଠି କଥା ହଉଛି ଯେ ଯଦି
ତେଣୁ ଯେତିକି କପିରେ ପଡିଛି ସେତିକି କହିଲେ ହବ ନା ଆଉ ଟିକେ କହିଲେ ମୋ ଦେହ ଟିକେ
ହଁ। ହେଲା ପୁଅ, ଯଦି ଅଳ୍ପ ମାନେ ଫମ୍ପା ମାଠିଆର ଶବ୍ଦ ବେଶୀ, ମାଠିଆ ଭିତରେ ବାଲି ପୁରେଇ ଜାଣିଛ, ଏମ୍ଟି କ୍ଲଥ ସାଉଣ୍ଡ ମଚ। ତେଣୁ ମାଠିଆ ଭିତରେ ବାଲି ପୁରା ହବ।
ପାଣି ବି।
ଏ ପୁଅ, ଏ ଝିଅ, ଯିଏ ସିଧା ନ ଯାଏ ତାଙ୍କୁ ବଙ୍କା ନେବାକୁ ପଡିବ।
ବଙ୍କା
ବଙ୍କେଇବ ଯେ ଅଷ୍ଟବଙ୍କା କି ତ୍ରିବଙ୍କା?
ଅଷ୍ଟବକ୍ର ବଙ୍କା ନା ସାର୍?
ନାଇଁ, ଅଷ୍ଟବଙ୍କା।
ଯୋଉ ପ୍ରଶ୍ନ ପଚାରିଲେ ଆଜ୍ଞା, ପାଇଆ ଗୀତରେ ଟୋଟାଲ ଦେଇଛି। କହିଲେ କଣ ନା ଫମ୍ପା ମାଠିଆର ଗର୍ଜନ ବେଶୀ। ଠିକ ମନ ଜାଣିଥିବ, ମୁଁ କିଏ କହୁଛେ ଠିକ ଜାଣିଥିବ।
ହଁ, ହଉ, ଆରମ୍ଭ ହଉ।
ଆଉ ଥରେ ଥରେ ମାରିଦେବି କ୍ଲାସ ତାଉଁ ତାଉଁ କରିଦେବ ତାହେଲେ।
ଆରେ କେଉଟ
ସ୍କୁଲ ଘର, କ୍ଲବ ଘର କାନ୍ଥରେ ମାରା ହେଇଥିବ।
ହଁ ଯେ।
ଧଳା ଛଉ କୁଷ୍ଠ ରୋଗର ଲକ୍ଷଣ।
କୁଷ୍ଠ ଲକ୍ଷଣ ଏଟା ତ।
ଛଉ ଦେଖ, ଏଟାକୁ ହେଲାଣି କୁଷ୍ଠ। ଆଉ ମୀନ ମରା ଗୋଡ଼ ଧୁଆ ନୀଲଠା, ତମେ ଯୋଉ ତଳ ଧୋ ପାଣି ପାଉଛ, ଏମିତି ଶୁଖି ଯାଉଛ। ଆଉ ମୀନ ମରା ଗୋଡ଼ ଧୁଆ ନୀଲଠା ଖୋଜୁଛି ମରଣ ବାଟରେ ଗୋପୀ ହେଇଛି ମେଣ୍ଟ। ଏ ଆଜି, ଏ ଆଜି, ଏ ଆଜି କରାଇବୁ ମୋ ସଉଠରେ। ତୋ ଚୁପା ଛାଡ଼ି ଛାଡ଼ି ଗୋପୀ ହୋଇଛି ମୁଣ୍ଡ। କିରେ ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଁ ଧରି ଦଣ୍ଡ ଘା ଲଣ୍ଡ ଭଣ୍ଡ, ଘା ଲଣ୍ଡ ଭଣ୍ଡ, ବନ ଶଙ୍କରିଆ ପିଣ୍ଡ ମୁଣ୍ଡ ଦଧି ଭାତ। କେଉଟ ଛୁଇଁଲେ ଛୁଆତି ଦେଖିଲେ ବାଦି ମୁହଁ ଛାଡ଼ି ଦେ ମୁଣ୍ଡ।
ଆରେ ବାବୁ, କହିଲା ତମ ମନ ଜାଣୁଥିବ ଆଉ କାହା ମନ ଜାଣୁଛି ସେ ନିଜେ ଜାଣିଥିବ। ମୁଁ ହେଇଥିପାଇଁ ମଣା ବିରାଟେ ପଚାରିଥିବା ଅସୁବିଧାଟା ପଚାରିଲି। ମୁଁ କହିଲି କାଳେ କଲେକ୍ଟ କରିକି କଣ ଆନ୍ସରଟା ନେଇଯିବ। ଇଏ ଯୋଉ ଖମ୍ପାକୁ ହେଇ ଖମ୍ପା କହିଲା ଖଜୁରୀ ଗଛର ଟିକଳ କାହିଁକି ମୂଳରୁ 5 5 ସମୟ ଦେଲେନି ସାରେ, ତତେ ନଗଳା କରି ଛାଡ଼ିଦେବି।
କିଲୋ ଫଟା ବଇତ
ବଜନି ସମୟ ଯିବ ସର୍ଟରେ।
କିଲୋ ଫଟା ବଇତ ତମ ଠାକୁରି ଟେକିଲା ମାରିବି ହାତ, ମାରିବି ହାତ।
ପିଲା ତୁଇ ତ ରାସଳର ନୁହେଁ, କୁଆଡ଼େ ଆଇଛୁ? ଝାଡ଼ା ହେଇଛି କି?
କିଲୋ ଖୋଲିବ ସୀତା, ଇଏ ବୁଢୀ ଚୁଗୁଟି ମୁହଁ ପଡ଼ିବ ଫିକା।
ନାଇଁ ଆଜ୍ଞା, ଦେଖ, ଯେତେ ଏଇଟା ମାରିଲା, ଏଇଟା ମାରିଲା, ଆଉ କୋଉ ଗୋଟେ କିଲୋ କୁକୁଲାନ୍ଦ।
ଏ ବୁଢୀ ଚୁଗୁଟି ମୁହଁ ପଡ଼ିବ ଫିକା।
କିଲୋ ଦେଖ ବୁଢାର ଧଡ଼ା ଆଇ ଝାଡ଼ା ଯିବ କି?
ତୋ ଗୀତ ଗା, ଭିନ୍ନ ଗୀତ ଗାଇ ଗାଉଛୁ।
ସେ ଦିନ ମୋ ବାବା ତ ଆଣି ପକାଇବି ନା ତୋ ଗୀତ ଗାଇବି? ତୁଇ ଗୋଟେ କବିନି ମୁହଁ ପଡି ଯାଉନ ଆଇ।
ହିଲୋ ଖୋଲିବ ଫିକା, ତମ ବୁଢୀ ଚୁଗୁଟି ମୁହଁ ପଡ଼ିବ ଫିକା, ଫିକା।
ହିଲୋ ଦେଖୁଛ ବୁଢାର ଧଡ଼ା, ହାତ ଗୁଡ଼ା ଧରିଛି, ଲଟେଇ ଦବ ତ ଉଠି ପାରିବୁନି।
ହିଲୋ ଉଠେଇ ଚୁଗୁଟି ଠିଆରା ଛାଡ଼ିକି ତମ 6 ମାସ ଜୀବନୀ ପୀଡ଼ା। ହିଲୋ ତମ 6 ମାସ ଜୀବନୀ ପୀଡ଼ା।
ମତେ କହୁଅଛ କିଏ? ଗୋଟି ଗୋଟି କରି ଉଠେଇ ଛୁକିରି ତମ ସାତ ପୁରୁଷିକି ନିଏ। ତମେ ଦି ଜଣ ଗୋଟେ ଖାଟରେ ରହିବ, ପୁରା ସେନ୍ସଲେସ୍।
ହିଲୋ ଗୋଟି ଗୋଟି କରି ଉଠେଇ ଚୁଗୁଟି ତମ ସାତ ପୁରୁଷିକି ନିଏ। ହିଲୋ ପଡ଼ିଅ ଛଗଳ ଖଣ୍ଡରେ ଖଣ୍ଡରେ, ଭାଇ ଆସି ଆଛ ଘାଟରେ, ଧନା ଟଙ୍କାକୁ ନେବି ନେବି ନେବି।
ହେବି ନ ଦେବି।
କିଲୋ ଖାଇବି ଖାଇବି ପେଟ ଫୁଲେଇ ଦେବି। ହିଲୋ ବାକି ରହିକି ରହିଲା,
ତମ ବାକୁ ଯାଇନ କହିବ ଶାଳୀ କିଏ କହିଲା?
ଆଉ ହେବନି।
କହିବ ହେଇ ଘାଟିଆ ଟୁକାଟି କଲା।
ହିଲୋ କେତେ ହବ ଡୁଙ୍ଗି।
ଦେଖିଲା ବୁଢୀ କୁଢି ଚିତ୍ତ ତମେ ସାଇଡ ହେଇଛ, ତମେ ମାରିଲା।
କିଲୋ କେତେ ହବ ଡୁଙ୍ଗି। ହିଲୋ ଗଳା କମେଇ ହୋଇଯାଇ ଏ ବୁଢା ପଡ଼ିବ ଭାଗିଲୋ ଭାଗିଲୋ ଭାଗିଲୋ।
ଏ ବଦା। ଏଇଟା ତୁମର ଅନେକ କାନ୍ଥିକି ତଡ଼ି ଆଣୁଛି।
ଚାଲିଗଲ ମୁଣ୍ଡାଖିଆ ବଳଦ ମରଦ।
କହିଲେ କଣ ନା ଅପା ମାଠିଆର ଗର୍ଜନ ବେଶୀ ନା ତୋର ଠିକରେ ପାଦ ପଡି ଜାଣୁନଥିଲା ପିଲା।
ତତେ ଗୁରୁ କରିବି।
ଏଇ ଏ ସହି ତୁ ସଂସ୍କାର ଶିଖିକି ଏଡେ ବଡ ଦେବ ସଭା, ମାତୃକଳ୍ପା ମା ଭଉଣୀ ମାନେ ବସି କହୁଛୁ ଲକ୍ଷ୍ମଣା କରିବି। ତୁ ସଂସ୍କାର ଶିଖ, ଅଣସଂସ୍କାରୀ ପିଲା ଟିକେ।
ତତେ ଗୁରୁ କରିବି।
ଏଇ ଗୁରୁ କଣ ତୁ ଜାଣିଥିବୁ। ଆଉ ଥରେ ଥରେ ହଉ ତୋର ମୋର କଥା।
ଆଉ ଏ ବାବା, ଯାହା ହେଲା ସବୁ ଭଲ ହେଲା। ମନ୍ଥନ ମନ୍ଥି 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 ସମୁଦ୍ର, ଯିଏ ଯାହା ନେଲେ ଦ୍ରବ୍ୟ ପାଇଲା, ମିଳିଲା, ଯିଏ ନେଇଗଲେ। ବାରମ୍ବାର ଜୋରେ ଜବରଦସ୍ତ ମନ୍ଥନ କରିବାକୁ ବିଷ ବାହାରିଲା। ଏ ବିଷଟା ନବ କିଏ? ଡାକ ମହାଦେବ, ଶିବ ଭଗବାନଙ୍କୁ ଡାକ। ତମେ ଏଇ ଯୋଉ ମନ୍ଥନ କରୁଛ, ବେଶୀ ମନ୍ଥି ଦଉଛ, ବିଷଟି ବାହାରିବ। ମୁଁ ବାମଦେବ, ଶିବଙ୍କର ଅନ୍ୟ ନାମ, ମତେ ନେବାକୁ ପଡିବ। ଲୋକ କହିବେ ଏ ଭାଇ ଜଜ, ଦି ଜଣ ଜଜ ବସିଥିଲେ କଣ ଗୋଟେ କଲେ, ତେଣୁ ମୁଁ ଅପନିଦାଟି ନେବି। ତମେ ସେତିକି ତମର ଗପାଗପି ଥାଉ। ଗୋପୀ ମାନେ ଟିକେ ବସ, ଗୋପୀ ମାନେ ଟିକେ ବସ। ନାବିକ କେବଳ ଠିଆ ହୁଅନ୍ତୁ। ଏ ରହ ସାରେ, ସାରେ ହଉ, ହଁ ସାରେ ଡାକିବ, ଆଉ ଯାହା ଡାକିଲେ ଚଳିବ। ବସ ବସ, ସାରେ ଡାକିବ, ବସ ବସ। ଏ ପୁଅ,